ଆପଣଙ୍କ ଇଣ୍ଟରାକ୍ସନ୍ ରିଜଲ୍ଟ ଆସୁନି।
ଆମେ ନିଜେ ମୁଁ ଯିବି ନାହିଁ, ଦୟାକରି ସମସ୍ତେ ବନ୍ଦ କରିବେ।
ଇଏ ଆମର ଜଣେ ଆଉ ଜଣେ ଲୋକ ଅଛନ୍ତି, ମୁଁ ଦେଖୁଛି ଆଉ ଜଣେ ମୁଖ୍ୟ ଲୋକ ମଧ୍ୟ ଅଛନ୍ତି।
ଯେଉଁମାନେ ଏକ୍ଜିଷ୍ଟିଂ ପେସେଣ୍ଟ କଣ୍ଟ୍ରୋଲ ହେଇଛି।
ଆମେ ସାର୍ ଯତପର୍ଯ୍ୟନ୍ତ ଜିରୋ ନହେବ ଆମେ
ଡେଲି କିଛି ଆସୁଛନ୍ତି?
ଯାଜପୁର ଜିଲ୍ଲାରେ ଡାଇରିଆ ଅବସ୍ଥା ସଙ୍ଗୀନ ଅବସ୍ଥାରେ ଥିବାବେଳେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଧର୍ମଶାଳା ହସ୍ପିଟାଲକୁ ପରିଦର୍ଶନ ଆସିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଧର୍ମଶାଳା ହସ୍ପିଟାଲକୁ ଆସିଲେ, କ'ଣ ସ୍ଥିତି ଦେଖିଲେ?
ସ୍ଥିତି ଦେଖନ୍ତୁ, ଚିକିତ୍ସା ଏମାନେ କରୁଛନ୍ତି। ଏଠି କ୍ୟାଜୁଆଲିଟି କିଛି ହେଇନି ଧର୍ମଶାଳା ହସ୍ପିଟାଲରେ, କିନ୍ତୁ ଡାକ୍ତରଙ୍କ କହିବା ହିସାବରେ ଡେଲି 15-20 ପେସେଣ୍ଟ ବଢ଼ୁଛନ୍ତି। ଏଠି 219 ଉପରେ ଟ୍ରିଟମେଣ୍ଟ ହେଲାଣି, କିଛି ଲୋକ ଭଲ ହେଇକି ବି ଯାଉଛନ୍ତି।
ଯେ ଆପଣ ଆଜି ସ୍ଥିତି କ'ଣ ଦେଖିଲେ, କ'ଣ ଆଲୋଚନା କଲେ ପେସେଣ୍ଟ?
ନାଇଁ, ଆମେ ପେସେଣ୍ଟମାନଙ୍କ ସହିତ ଯାହା ଆଲୋଚନା କଲୁ, ବେଶୀ କରି ପାଣି ପାଇଁ ଏଇଟା ହେଇଛି। ପାଣି, ସ୍ୱଚ୍ଛ ପାଣି ସରକାର ଯୋଗାଇ ପାରୁନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଜିରୋ ବି ୱାଟର ପାଇଁ ପ୍ରତ୍ୟେକ ୱାଟର ସପ୍ଲାଏ ଯୋଜନା ପାଖରେ ଫିଲ୍ଟର ପ୍ଲାଣ୍ଟ ବସାନ୍ତୁ ଏବଂ ଲୋକଙ୍କର ଗୋଟେ 8 ଲକ୍ଷ 10 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ପଡ଼ିବ ଗୋଟେ ଗୋଟେ ଫିଲ୍ଟର ପ୍ଲାଣ୍ଟ। 5 ଲକ୍ଷ ଟଙ୍କାରେ ବି ଫିଲ୍ଟର ପ୍ଲାଣ୍ଟ ମିଳୁଛି। ସେତିକି ରଖାହେଲେ ବହୁତ ଧନ ଜୀବନ ରଖା ହେଇଯିବ। ପାଣି polluted district, industrial district, pollution ଭୟଙ୍କର ହେଉଛି।
ଯେ ଆପଣଙ୍କ ଦଳ ଗୋଟେ ଜାତୀୟ ଦଳ, ଏଇ ଘଟଣାକୁ ନେଇ କେତେ ଉଦ୍ବେଗଜନକ ପ୍ରକାଶ କରୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଉଦ୍ବେଗ କରୁଛୁ। ପରଦିନ ଆମ ଡିଷ୍ଟ୍ରିକ୍ଟ ବାଲେ କହିଥିଲୁ, ସେମାନେ ଦେଖା କରିଥିଲେ କଲେକ୍ଟରଙ୍କୁ, ପ୍ରଶାସନକୁ। ଗତକାଲି ଆମର ସେବାଦଳ ଟିମ୍ ଆସିଥିଲେ, ଲୋକଙ୍କୁ ORS ଆଦି ଦେଲେ, ଲୋକଙ୍କର ଅବସ୍ଥା ଦେଖିକି ରିପୋର୍ଟ ଦେଇଛନ୍ତି ଆମକୁ। ସେଥିପାଇଁ ଆମେ ଆସିଛୁ ଆଜି।
ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ ଦେବେ?
ରାଜ୍ୟ ସରକାର ସଫିସିଏଣ୍ଟ ଷ୍ଟାଫ୍, ଯେଉଁ ଭ୍ୟାକେନ୍ସି ଅଛି, 278ଟି ମେଡ଼ିକାଲ ଅଫିସର ଷ୍ଟାଫ୍ ଭ୍ୟାକେନ୍ସି ଅଛି ଜିଲ୍ଲାରେ, 137ଟି ନର୍ସିଂ ଷ୍ଟାଫ୍ ଭ୍ୟାକେନ୍ସି ଅଛି। ପେସେଣ୍ଟ ବର୍ତ୍ତମାନ 500 ଉପରେ, ତେଣୁ ଇମିଡ଼ିଏଟଲି ଆଉ ବଢ଼ୁଛନ୍ତି ଡେଲି ପେସେଣ୍ଟ। ତେଣୁ ଇମିଡ଼ିଏଟଲି ଚେକ୍ କରିବା ପାଇଁ ସଫିସିଏଣ୍ଟ ଷ୍ଟାଫ୍ ପଠାନ୍ତୁ ଆଉ ଯାହା ମେଡ଼ିକାଲ ଇକ୍ୱିପମେଣ୍ଟ ଯେଉଁଟା ଦରକାର ଅଛି ଦିଅନ୍ତୁ। ପାଣି ଟେଷ୍ଟ କରନ୍ତୁ। ଯେଉଁ ପନିପରିବା ଆଦି ବିକ୍ରି ହେଉଛି ମାର୍କେଟମାନଙ୍କରେ, ତାକୁ ଦେଖନ୍ତୁ ପରୀକ୍ଷା କରିକି ପଚାସଢ଼ା ଅଛି ନା ଫ୍ରେଶ୍ ଅଛି। ଲୋକେ କହିଲେ କିଛି ଖାଦ୍ୟ ପାଇଁ ବି ହେଇଛନ୍ତି। ତେଣୁ ଷ୍ଟୋରେଜ୍ ଗୁଡ଼ାକ ଦେଖିବା କଥା, ସଫିସିଏଣ୍ଟଲି ପ୍ରିକସନ୍ ନେବା କଥା, ଆନାଉନ୍ସମେଣ୍ଟ କରିବା କଥା, ମେଡ଼ିକାଲ ଶିକ୍ଷା ଲୋକଙ୍କୁ ଦେବା କଥା।
ଠିକ୍ ଅଛି, ଆମେ ଆପଣ ଭକ୍ତଚରଣ ସାହୁଙ୍କର, ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା। ଏବେ ଆମ ସହିତ ଅଛନ୍ତି ଧର୍ମଶାଳାର ନେତା କିଷାନ ପଣ୍ଡା, ତାଙ୍କ ସହିତ କଥା ହେବା। ଆପଣ ଏଇ କଲେରାକୁ ନେଇ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଲେରାରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି ଧର୍ମଶାଳା ଅଞ୍ଚଳରେ, ଯାଜପୁର ଜିଲ୍ଲାରେ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ଆଜି ଇଏ ଦେଖୁଛନ୍ତି, ମୁଁ ଧନ୍ୟବାଦ ଦେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏହାକୁ ଏଠି ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ମୋ କଥା ଗ୍ରହଣ କରି ଏ ଧର୍ମଶାଳା ମେଡ଼ିକାଲକୁ ଆସିଛନ୍ତି ଏବଂ ନିଜେ ଆପଣ
ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବି କରିବେ?
ମୁଁ ଦାବି କରିବି, ଏଠି ଯେଉଁ ସ୍ୱଚ୍ଛ ପାଣି ପିଇବା କଥା କହୁଥିଲେ ଯେଉଁମାନେ, ଆକ୍ଚୁଆଲି ପାଣିରୁ ଦୂଷିତ, ଯେଉଁ କଥା ସ୍ୱୀକାର କରୁଛନ୍ତି ନିଜେ ମେଡ଼ିକାଲ ଅଫିସର। ତେଣୁ ପାଣି ଦୂଷିତ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଖାଦ୍ୟ ଅଛି, କିନ୍ତୁ ପାଣି, ସ୍ୱଚ୍ଛ ପାଣି ଦେବା ପାଇଁ ଇଏକୁ ସଚେତନତାର ଆବଶ୍ୟକତା ଅଛି।
ଯାହା ଶ୍ରୀଯୁକ୍ତ କିଷାନ ପଣ୍ଡା, ଯିଏକି ଧର୍ମଶାଳାର କଂଗ୍ରେସ ନେତା, ସେ ମଧ୍ୟ ପିସି ସଭାପତିଙ୍କ ସହିତ ଆଜି ମେଡ଼ିକାଲ ଗସ୍ତ କରିଥିଲେ। ସିଏ ମଧ୍ୟ ସମାନ ଦାବି କରିଛନ୍ତି ଯେ କିପରି ଭାବରେ ଲୋକମାନଙ୍କୁ ବିଶୋଧିତ ପାଣି ଦିଆଯିବ ଏବଂ ଏ ବାବଦରେ ଅଧିକରୁ ଅଧିକ ସଚେତନ କରାଯିବ, ତାହା ହିଁ କଂଗ୍ରେସ ଦଳ ଦାବି କରିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।